ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନାଙ୍କ ନୂଆପଡ଼ା ଗସ୍ତ, ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା 5 କିଲୋମିଟର ଦୂରତାରେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ପୋଲିସକୁ ବଡ଼ ସଫଳତା। ଯବାନଙ୍କ ଏନକାଉଣ୍ଟରରେ 14 ମାଓବାଦୀଙ୍କ ନିହତ ଘଟଣା ନେଇ ଆଜି ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନା ଆସି ଘଟଣା ସମ୍ପର୍କରେ ପୋଲିସ ଅଧିକାରୀ ସହ ଆଲୋଚନା କରିଥିବା ବେଳେ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଅନ୍ତର୍ଗତ କୁଲାହାରୀ ଘାଟର ଭାଲୁ ଡିଗି ଜଙ୍ଗଲରେ ଏନକାଉଣ୍ଟର ବେଳେ ମାଓବାଦୀ ନିହତ ସଂଖ୍ୟା ବୃଦ୍ଧି ହେବା ନେଇ ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନା ସୂଚନା ଦେଇଛନ୍ତି। ତାଙ୍କ ସହିତ ପୋଲିସ ଆଇଜି ଅପରେସନ, ନୂଆପଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର, ନୀତି ଶିଖର ଅଖିଳେଶ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଅପରେସନରେ ତିନି ଗୋଟି ଯବାନ ଦଳ ସାମିଲ ହୋଇଥିବା ବେଳେ ଏହି ସଫଳତାରେ ଅତ୍ୟାଧୁନିକ ରଣନୀତି ବ୍ୟବହାର ସହ ବହୁ ବିଷୟ ସମ୍ମୁଖକୁ ଆସିଅଛି। ନୂଆପଡ଼ାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ହେଉଛନ୍ତି ସେଣ୍ଟ୍ରାଲ କମିଟିର ମେମ୍ବର, ଆନ୍ଧ୍ର ଓଡ଼ିଶାର ସେ ସେକ୍ରେଟାରୀ ଥିଲେ। और ଜଣେ ଯେ ଚିହ୍ନଟ ହେଇଛନ୍ତି ସେଟା ହେଉଛି ଜୟରାମ ଏଲିଆସ ଗୁଡ୍ଡୁ। ସେ ଥିଲେ ସେକ୍ରେଟାରୀ ମାନପୁର ନୂଆପଡ଼ା ଡିଭିଜନର और ଓଡ଼ିଶା ଷ୍ଟେଟ୍ କମିଟିର ସେ ମେମ୍ବର ଥିଲେ। ଅନ୍ୟ ନିହତ ମାଓବାଦୀକୁ ଚିହ୍ନଟ କରିବାର ଆମର ଚେଷ୍ଟା ଚାଲିଛି। ଇଏ ଅପରେସନରେ ଆମର ଦୁଇ ଜଣ ଯବାନ ଘାୟଲ ହେଇଥିଲେ। ସେଥିରେ ଏସ୍ଓଜିର ଯବାନ ଥିଲେ ଧର୍ମେନ୍ଦ୍ର କରାଯିବ। ଏବେ ତ ମାନେ we are in the preliminary stage, it will take some more time. Thank you.